ଚାଳନା କ୍ରମେ ଆମେ ଏହା ଯୋଜନା କରିଛୁ ଯେ ଖ୍ରୀଷ୍ଟିଆନ ଜୀବନର ଅଭିନ୍ନ ଅଙ୍ଗ ଅଟେ ଶିଷ୍ୟ ହେବା। ଆଉ ସେ ସମ୍ପର୍କରେ ଆପଣମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ପ୍ରଭୁଙ୍କର ଚାଳନା କ୍ରମେ ଆସନ୍ତା 4 ଦିନ ଆମେ ଶିଷ୍ୟତ୍ୱ ତାଲିମ ଶିବିରର ଅଂଶୀ ହେଇଛୁ। ଆଉ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାଦରେ ସ୍ୱାଗତ ଜଣାଏ। ଆପଣମାନଙ୍କ ମଧ୍ୟରେ ଅନେକ ଡିସାଇପଲସିପ ଟ୍ରେନିଂ କ୍ୟାମ୍ପ ଆଟେଣ୍ଡ କରିଥିବେ, ଅନେକ ଆଟେଣ୍ଡ କରିବା ସୌଭାଗ୍ୟ ପାଇନଥିବେ, ଆଉ ଅନେକ ଏ ବିଷୟରେ ସମ୍ପୂର୍ଣ୍ଣ ଧାରଣା ବି ନଥିବ। ମୁଁ ତ ଯୀଶୁଙ୍କୁ ଗ୍ରହଣ କଲି, ମୋର କାମ ସରିଲା ବୋଲି ଅନେକ ଲୋକ ଭାବୁଥିବେ। କିନ୍ତୁ ପ୍ରଭୁ ଆମମାନଙ୍କ ସୁନ୍ଦର ଅବକାଶ ଦେଇଛନ୍ତି। ଆଜି ବସିବା ସମୟରେ ଏଇ 4 ଦିନ ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଶୁଣିବେ ଆପଣମାନେ। ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଜଡ଼ିତ ହୁଅନ୍ତୁ, ଯେପରି ଆପଣ ଏ କାର୍ଯ୍ୟକ୍ରମର ଲାଭ ଉଠାଇ ପାରିବେ ଏବଂ ଗୋଟେ ବାସ୍ତବ ଖ୍ରୀଷ୍ଟଙ୍କର ଅନୁକାରୀ ହେଇପାରିବେ। ଅନେକ ଥର ଏ ସମ୍ପର୍କରେ ଆମମାନଙ୍କର ଶିକ୍ଷା ନାହିଁ। ଜଣେ ଲୋକ ପରିବର୍ତ୍ତିତ ଏଇ ଚର୍ଚ୍ଚରେ ଆସିଲା, ତାପରେ ତାକୁ କଣ କରିବାକୁ ହବ କିଛି କୁହାଯାଏ ନାହିଁ। ଆମେ ସେମାନଙ୍କୁ ଖାଲି କହୁଛୁ ତୁମେ ଚର୍ଚ୍ଚ ଆସ, ଆଟେଣ୍ଡ କର, ବାକ୍ୟ ଶୁଣ, ଆଉ ଗୋଟେ ଭଲ ବିଶ୍ୱାସ ହେଇକି ରୁହ, ଦାନ ଦିଅ, ଉପବାସ ପ୍ରାର୍ଥନାରେ ଅଂଶୀ ହୁଅ, ଆଉ ସମାଜରେ ଗୋଟେ ଭଲ ଜୀବନ କାଟିକି ତୁମେ ବଞ୍ଚ। ଏଇଟା ଆମେ କହିଥାଉ। କିନ୍ତୁ ତାକୁ ଯେ ଜଣେ ଶିଷ୍ୟ ହେବାର ଅଛି ଏ ସମ୍ପର୍କରେ ବହୁତ କମ କୁହାଯାଏ। ଆଉ ଏହା ପ୍ରତିଟି ଏଜ ଗ୍ରୁପ ପାଇଁ ପ୍ରସ୍ତୁତ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ପ୍ରତ୍ୟେକଙ୍କ ପାଇଁ ଏ କାର୍ଯ୍ୟକ୍ରମ ପ୍ରଯୁଜ୍ୟ ଅଟେ। ଆଜି ଆମମାନେ ଷ୍ଟଡି କରିବା ଶିଷ୍ୟର ଆହ୍ୱାନ ଓ ଚିହ୍ନ। ଶିଷ୍ୟର ଆହ୍ୱାନ ଓ ଚିହ୍ନ। ଶିଷ୍ୟ ଜଣେ ଆହ୍ୱାନ ପ୍ରାପ୍ତ ଲୋକ, ସେ ଆହୁତ। ଶିଷ୍ୟର ଆହ୍ୱାନ ଓ ଚିହ୍ନ ଏ ସମ୍ପର୍କରେ ଆମେ ବାକ୍ୟରୁ କିଛି ଧ୍ୟାନ କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିନାହାନ୍ତି ତୁମେ ସମୁଦାୟ ଜଗତକୁ ଯାଇ ସେମାନଙ୍କୁ ଖ୍ରୀଷ୍ଟିଆନ କର। ପଢିବେ ଦୟାକରି ମାଥିଉ ତାର 11 ପର୍ବ 28 ପଦ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ଯୀଶୁ କଣ କହୁଛନ୍ତି? ମୋ ନିକଟକୁ ଆସ। ସେ କହିଲେ ମୋ ନିକଟକୁ ଆସ। ଯୀଶୁଙ୍କ ଆମର କାମ କଣ ହେବା ଦରକାର, ଆମର ଉଦ୍ଦେଶ୍ୟ କଣ ହେବା ଦରକାର ଯେ ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା। ଯୀଶୁଙ୍କ ନିକଟକୁ ଆଣିବା। ଆମେ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ଆମେ ଆଗ୍ରହ ପ୍ରକାଶ କରିନୁ, ତ ଆମେ ଆମ ନିକଟକୁ ଆଣୁ, ଆମକୁ ଯାହା ଜଣା ତାହା ଶିକ୍ଷା ଦଉ, ଆମେ ଯାହା ଜାଣିଛୁ ତାହା କହିଥାଉ। କିନ୍ତୁ ଆମେ ସେମାନଙ୍କୁ ଏଇ କଥା କହିନଥାଉ ଯେ ତୁମକୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ପଡିବ। ତେଣୁ ଆମର ବିଶ୍ୱାସୀ ମାନଙ୍କୁ ଯଦି ଦେଖିବେ, ଆମେ ଜଣେ ଆମର ବିଶ୍ୱାସ ବୋଲି କହୁଛୁ, ସେମାନେ ଆମକୁ ଜାଣିଛନ୍ତି, ଯୀଶୁକୁ ଭଲରେ ଜାଣିନାହାନ୍ତି, ଯୀଶୁଙ୍କ ସହିତ ଓତପ୍ରୋତ ଜଡ଼ିତ ନୁହନ୍ତି। କାରଣ ଆମେ ସେମାନଙ୍କୁ ଯୀଶୁଙ୍କ କତିକି ଆଣିନାହୁଁ। ଯୀଶୁଙ୍କର ପ୍ରଥମ ଆହ୍ୱାନ ଥିଲା ମୋ ନିକଟକୁ ଆସ, ଆସ। ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆଗ ଆସିବା ଦରକାର। ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆପଣ ଦେଖିବେ ଅନେକ ଲୋକ ଯୀଶୁଙ୍କ କତିକି ଆସନ୍ତି ମଧ୍ୟ, କାରଣ ଯୀଶୁଙ୍କ ପାଖକୁ ଆସିଲେ ସୁସ୍ଥତା ମିଳେ, ଆଶୀର୍ବାଦ ମିଳେ, ଶାନ୍ତି ମିଳେ, ଅନେକ ବିଷୟର ସମାଧାନ ମଧ୍ୟ ମିଳେ, ମନ୍ଦ ଆତ୍ମାରୁ ମୁକ୍ତି ମିଳେ। ତେଣୁ ଅନେକ ଲୋକ ଯୀଶୁଙ୍କ ନିକଟକୁ ଆସିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଦ୍ୱିତୀୟ ବିଷୟ ହେଉଛି ମୋ ପଛରେ ଆସ। ଏଇଟା ଟିକେ ପସନ୍ଦ କରନ୍ତି ନା ଲୋକ। ଯୀଶୁଙ୍କ ନିକଟକୁ ଆସନ୍ତି, କିନ୍ତୁ ଯୀଶୁଙ୍କର ପଛରେ ଯିବା ପାଇଁ ପସନ୍ଦ କରନ୍ତି। ଯୀଶୁଙ୍କ ପଛରେ ଚାଲିବ। ଗାଇବା ସମୟ ଆମେ ଗାଉଛୁ, ତୁମ ପଛେ ଚାଲିବି ଯୀଶୁ, ତୁମ ପଛେ ଚାଲିବି। ବାସ୍ତବରେ ମୁଁ ଯୀଶୁଙ୍କ ପଛରେ ଚାଲିବି। ପ୍ରଥମରେ କହିଲେ ମୋ ନିକଟକୁ ଆସ, ମୋ ପଛରେ ଚାଲ। ଆଉ ମୋ ପଛରେ ଚାଲିବା ପାଇଁ ବିଷୟ ଅଛି, ମୋ ସହିତ ରହିବ। ମାଥିଉ ତାର 4 ପର୍ବ 19 ପଦରେ ପଢିବେ। ମାଥିଉ 4 ପର୍ବ 19 ପଦ।
ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।
କଣ କଲେ ଯୀଶୁ? ପ୍ରଥମେ କହିଲେ ମୋ ନିକଟକୁ ଆସ, ତାପରେ କହିଲେ ମୋହର ଅନୁଗମନ କର, ମୋହର ଅନୁଗମନ କର, ମୋର ପଛରେ ଆସ। ପ୍ରଥମେ କହିଲେ କମ୍ ଟୁ ମି, ତାପରେ କହିଲେ କମ୍ ଆଫ୍ଟର ମି, ମୋର ପଛରେ ଆସ, ମୋର ଅନୁଗମନ କର। ଆଉ ପ୍ରଭୁଙ୍କର ଅନୁଗମନ କରିବା ପାଇଁ ପ୍ରଭୁଙ୍କ ସହିତ ରହିବାକୁ, ପ୍ରଭୁଙ୍କ ସହିତ ଆମକୁ ରହିବାକୁ। ଆଉ ଯୋଉଟା କି ଆମେ ପସନ୍ଦ କରିନଥାଉ, ରହିବାଟା ଆମ ପାଇଁ ବହୁତ କଷ୍ଟକର। ଲୋକମାନେ ଯିବା ପାଇଁ ଇଚ୍ଛା କରନ୍ତି, ଯୀଶୁଙ୍କ ପଛରେ ଯିବା ପାଇଁ ସମସ୍ତଙ୍କ ଇଚ୍ଛା, କିନ୍ତୁ ରହିବାର ଇଚ୍ଛା ଅଛି। ଅନେକ ଲୋକ ଯୀଶୁଙ୍କ ନିକଟକୁ ଆସନ୍ତି, ଅନେକ ଲୋକ ଯୀଶୁଙ୍କ ପଛରେ ଯିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ତରତରରେ ପଳାନ୍ତି। ସେମାନେ ରହିବାକୁ ପସନ୍ଦ କରନ୍ତି, ରହିବାକୁ ପସନ୍ଦ କରନ୍ତି। ଆପଣ ରହିବେ ନାହିଁ, ଆପଣ ଯୀଶୁଙ୍କୁ କେମିତି ଜାଣିପାରିବେ? ଆଜି ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କ କତିରେ ଯୀଶୁ ଅଜଣା ବ୍ୟକ୍ତି ତୁଲ୍ୟ ଅଟନ୍ତି, କାରଣ ସେମାନେ ଯୀଶୁକୁ ବହୁତ କମ ଜାଣନ୍ତି। ପ୍ରଚାରକ ମାନେ ଯାହା ଜଣେଇଲେ, ପାଳକ ମାନେ ଯାହା ଜଣେଇଲେ, ସଭା ସମିତିରେ ଯାହା ଜାଣିଲେ ସେତିକି ଜାଣିଲେ, କିନ୍ତୁ ନିଜେ ବ୍ୟକ୍ତିଗତ ଭାବରେ ଯୀଶୁଙ୍କ ସହିତ ରହିକି ଜାଣିବା ଏହା ଭିନ୍ନ ବିଷୟ। ଆପଣ ଆଉ ମୁଁ ଆମେ ଯୀଶୁକୁ କେତେ ଜାଣୁ? ଆମେ ଯାହା ସହିତ ଅଧିକ ସମୟ ରହିବା, ଆମେ ତାହା ଭଳିଆ ହେବା। ତ ପ୍ରଭୁ ଯୀଶୁ କହିଲେ ମୋ ନିକଟକୁ ଆସ, ତାପରେ କହିଲେ ମୋର ପଛରେ ଆସ। ଆଉ ମୋ ପଛରେ ଆସିବା ପାଇଁ ହେଲେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ମୋ ସହିତ ରୁହ। ପଢିବେ ଟିକେ ମାର୍କ ତାର 3 ପର୍ବ 13ରୁ 14 ପଦ ପର୍ଯ୍ୟନ୍ତ।
ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
କଣ କରିବେ? ଯେପରି ସେମାନେ ତାଙ୍କ ସାଙ୍ଗରେ ରହିବେ, ତାଙ୍କ ସାଙ୍ଗରେ ରହିବେ, ତାଙ୍କ ସାଙ୍ଗରେ ରହିଲା ପରେ ସେ ପ୍ରେରଣ କରିବେ। ଆମେ ସମସ୍ତେ ଗ୍ରେଟ୍ କମିଶନ କଥା ଜାଣୁ। ଗ୍ରେଟ୍ କମିଶନ, ଗ୍ରେଟ୍ କମିଶନକୁ କିଛି ଲୋକ କୁହନ୍ତି ଗ୍ରେଟ୍ କମିଶନ, ଗ୍ରେଟ୍ କମିଶନ ମାନେ ବହୁତ କମିଶନ ଅଛି ବୋଲି କୁହନ୍ତି। ସେଥିପାଇଁ ଲୋକମାନେ ଆସନ୍ତି, ସେବାକୁ ଗୋଟେ ବ୍ୟବସାୟୀକରଣ କରି ପକାନ୍ତି, କାରଣ ସେମାନେ ଯୀଶୁଙ୍କ ସହିତ କମ ରହିଛନ୍ତି। ଯୀଶୁଙ୍କ ସହିତ ଯଦି ଅଧିକ ସମୟ ରହିବେ, ଆପଣ ଯୀଶୁଙ୍କୁ ଭଲରେ ଜାଣିପାରିବେ। ଯୀଶୁଙ୍କ ପାଇଁ ଯିବା ପାଇଁ ହେଲେ ଯୀଶୁଙ୍କ ସହିତ ରହିବାର ଅଛି। ଯୀଶୁଙ୍କ ପାଇଁ କଥା ହେବା ପାଇଁ ହେଲେ ଯୀଶୁଙ୍କର କଥା ଶୁଣିବାର ଅଛି। ତେଣୁ ଏଇ 4 ଦିନ ଆମେ ପ୍ରାର୍ଥନା ଯୋଜନା କଲୁ ଶିଷ୍ୟତ୍ୱ ତାଲିମ ଶିବିର ରଖିବା, ଯେପରି ଆପଣ ଆଉ ମୁଁ ଆଉ ଟିକେ ଭଲ ଭାବରେ ଜାଣିପାରିବି। ଆମର ହୃଦୟରେ ଇଚ୍ଛା ଅଛି ଏ ସମୟ ସମୟରେ ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରଖିବା ପାଇଁ, ଯେପରି ଆପଣଙ୍କର ପରିବାର ସହିତ, ପିଲାମାନଙ୍କ ସହିତ ଆପଣ ଜଡ଼ିତ ହେଇପାରିବେ। ସମର ସ୍ପେଶାଲ ପ୍ରୋଗ୍ରାମ ଗୁଡାକ ଆମେ ଇଚ୍ଛା କରୁଛୁ ରଖିବା ପାଇଁ। ଯଦି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, ସମୟ ଦିଅନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଗୁଡିଏ ବିଷୟ ରଖିବା ପାଇଁ ଚାହୁଁଛୁ। ଏଇଟା ଗୋଟେ ମାଧ୍ୟମ ଏବେ ବାକି ଅଛି ସେବା କାର୍ଯ୍ୟ ପାଇଁ, କାରଣ ପ୍ରାକ୍ଟିକାଲି ଅନେକ ପ୍ରୋଗ୍ରାମ ହେଇପାରୁନି। ତାର ମୂଳ କାରଣ କଣ ଅଟେ ଜାଣିଛନ୍ତି? ସରକାର ଆଉ ଚାହୁଁନାହାନ୍ତି ସେବା ହେଉ, ବାହାରେ କାର୍ଯ୍ୟକ୍ରମ ହଉ, ଅନେକ କାର୍ଯ୍ୟକ୍ରମର କଟକଣା ଆସୁଛି। ଯେହେତୁ ସେବାରେ ମୁଁ ଜଡ଼ିତ ଅଛି, ମୁଁ ଗୁଡ଼ିଏ କଥା ମୁଁ ଜାଣିପାରୁଛି। ଭାଇମାନେ ଗ୍ରାଉଣ୍ଡରେ ଯେଉଁମାନେ ମିନିଷ୍ଟ୍ରି କରୁଛନ୍ତି କେତେ କଷ୍ଟ ଅନୁଭବ କରୁଛନ୍ତି। ଏଇଟାକୁ ହସ୍ତକ୍ଷେପ କରିନାହାନ୍ତି ଏବେ ପର୍ଯ୍ୟନ୍ତ। ତାର ଆମେ ଫାଇଦା ଉଠେଇକି ଆମେ ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। ଶିଷ୍ୟତ୍ୱର ଆହ୍ବାନ ଆଉ ଚିହ୍ନ ବିଷୟରେ ତାକୁ କିଏ ଆହ୍ୱାନ କରୁଛନ୍ତି? ତାକୁ ଆଉ କିଏ ଆହ୍ୱାନ କରୁନାହାନ୍ତି, ତାକୁ ଯୀଶୁ ନିଜେ ଆହ୍ୱାନ କରୁଛନ୍ତି। ଯାହାଙ୍କୁ ସେ ପ୍ରଭୁ ଭାବରେ ଗ୍ରହଣ କରିଛି, ଯାହାଙ୍କୁ ସେ ଆପଣାର ହୃଦୟ ଦେଇଛି, ଜୀବନ ଦେଇଛି, ସେ ତାକୁ କହୁଛନ୍ତି ମୋ ନିକଟକୁ ଆସ। ଅନେକ ଥର ଆମେ ଇଆଡେ ସିଆଡେ ଥାଉଁ, ଚାରିଆଡେ ଯାଉ, କୁଆଡେ କିଛି ନଥିଲେ, କିଛି ବିକଳ୍ପ ନଥିଲେ ଆମେ କଣ କରୁ? ଯୀଶୁଙ୍କ କତିକି ଆସୁ, ହାତ ଚାରିଆଡେ ମାରୁ। କହୁଛନ୍ତି ମୋ କତିକି ଆସ, ତୁମର ତୁମେ କୋଉ ବିଷୟ ପାଇଁ ପରିଶ୍ରାନ୍ତ ଅଟ, ତୁମେ ଆସ, ମୋ ନିକଟକୁ ଆସ। ତାପରେ କହିଲେ ମୋର ପଛରେ ଆସ। ଆଉ ମୋର ପଛରେ ଆସିବା ପାଇଁ ହେଲେ ମୋ ସହିତ ରହିବା ପାଇଁ ପଡିବ। Stay with me, stay with me. ଆପଣ ଯେତେ ଅଧିକ ସମୟ ପ୍ରଭୁଙ୍କ ସହିତ ରହିବେ, ଆପଣ ତାଙ୍କୁ ସେତେ ଅଧିକ ଜାଣିପାରିବେ। ଆପଣଙ୍କର ଜୀବନ ଶୈଳୀ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ପ୍ରଚାର ଏଫେକ୍ଟିଭ ହେଇପାରିବ ସେତେବେଳେ ଯେତେବେଳେ ଆପଣ ଯୀଶୁ ସହିତ ରହିବେ। ଗୋଟେ ଟ୍ରେନ୍ ଟିଚର, ଅନଟ୍ରେନ୍ ଟିଚର ଭିତରେ ଫରକ ସେଇଟା ଅଛି। ଗୋଟେ ଟ୍ରେନ୍ ଡ୍ରାଇଭର, ଅନଟ୍ରେନ୍ ଡ୍ରାଇଭର, ଗୋଟେ ଟ୍ରେନ୍ କୁକ୍, ଅନଟ୍ରେନ୍ କୁକ୍, ବହୁତ ଫରକ ଅଛି। ଗୋଟେ ଟ୍ରେନ୍ ସିଙ୍ଗର, ଅନଟ୍ରେନ୍ ସିଙ୍ଗର ଭିତରେ ବହୁତ ଫରକ ଅଛି। ଟ୍ରେନିଂ ର ପ୍ରଭାବ ବହୁତ ଅଛି। ସେଇଥିପାଇଁ ଏଇ 4 ଦିନ ଶିଷ୍ୟତ୍ୱ ତାଲିମ ଶିବିର, ଯୋଉଟା କି କୌଣସି ଗୋଟେ ପ୍ଲେସରେ ଯାଇକି କରିବାର ଥିଲା, କୌଣସି ଗୋଟେ ପ୍ଲେସରେ ଯାଇ କରିବାର ଥିଲା, କିନ୍ତୁ ଏଇଟା ଆମେ ଅନଲାଇନରେ କରୁଛୁ। ଅନଲାଇନ ଡିସାଇପଲସିପ ଟ୍ରେନିଂ କ୍ୟାମ୍ପ। ଏଇ 4 ଦିନ ଅଂଶୀ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁ। ଆପଣଙ୍କର ପ୍ରିୟ ବର୍ଗ, ବନ୍ଧୁବର୍ଗଙ୍କୁ ବି କୁହନ୍ତୁ ଯେପରି ସେମାନେ ଏଇ ପ୍ରୋଗ୍ରାମର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ଶିଷ୍ୟତ୍ୱର ଆହ୍ୱାନ। ପ୍ରଭୁଙ୍କ ନାମର ଧନ୍ୟବାଦ। ଆଜି ଆମେ ଷ୍ଟଡି କରୁଛୁ କଣ? ଏଇ ପ୍ରସଙ୍ଗରେ ଷ୍ଟଡି କରିବା ସମୟରେ ଆମେ ଗୋଟେ ବିଷୟ ଧ୍ୟାନ କରୁଛୁ ଯେ ଆହ୍ୱାନ କିଏ ତାକୁ କରୁଛନ୍ତି, କିଏ ତାକୁ ଡାକୁଛନ୍ତି। ତାର ପ୍ରଭୁ, ତାର ଗୁରୁ, ତାର ମାଲିକ ତାକୁ ସେ ଡାକୁଛନ୍ତି, ଆସ ଆସ, ମୋ ନିକଟକୁ ଆସ। ତାପରେ କହିଲେ ମୋ ସହିତ ରୁହ, ତେବେ ତୁମ ମୋ ପଛରେ ଚାଲିପାରିବ। ଶିଷ୍ୟମାନେ ତାଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାହିଁକି ଥାଇପାରିଲେ? ପ୍ରଭୁଙ୍କ ସହିତ ରହିଲେ। ଆଉ ସେମାନଙ୍କ ପ୍ରଚାରଟା କାହିଁକି ଏତେ ଏଫେକ୍ଟିଭ ହେଇପାରିଲା? ତାର ମୂଳ କାରଣ ମଧ୍ୟ ଅଛି, ଯୀଶୁଙ୍କ ସହିତ ରହିଲେ। ପଢିବେ ଟିକେ ପ୍ରଥମ ଯୋହନ ତାର 1 ପର୍ବ 1, 2, 3। ପ୍ରଥମ ଯୋହନ 1, 1, 2, 3।
ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ଜଣାଉଅଛୁ। ସେହି ଜୀବନ ପ୍ରକାଶିତ ହେଲେ, ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ। ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମ୍ଭମାନଙ୍କୁ ଜଣାଉଅଛୁ। ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ, ତାହା ତୁମ୍ଭମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମ୍ଭମାନଙ୍କର ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି।
ଦେଖନ୍ତୁ କେତେ ଅଥେଣ୍ଟିକ କଥା ସେ କହୁଛନ୍ତି। ଏମାନଙ୍କର କଥା କାହିଁକି ଏତେ ପ୍ରମାଣ ସିଦ୍ଧ ଅଟେ, ଏମାନଙ୍କ କଥା କାହିଁକି ଆଦ୍ୟ ମଣ୍ଡଳୀରେ ଚଳୁଥିଲା, ଏମାନଙ୍କ କଥା କାହିଁକି ଲୋକ ଗ୍ରହଣ କରୁଥିଲେ, ଏଇଟା ତାର ସିକ୍ରେଟ। ସେ କଣ କହୁଛନ୍ତି? ଆଦ୍ୟରେ ଯେ ଥିଲେ, ଯାହାଙ୍କର ବାକ୍ୟ ଆମେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ। ଆମେ ଯୋହନ ଦେଖିଛନ୍ତି, ଯୀଶୁଙ୍କୁ ଦେଖିଛନ୍ତି, ଯୀଶୁଙ୍କର ଶିକ୍ଷା ପାଖରେ ଥାଇ ଶୁଣିଛନ୍ତି, ଯୀଶୁଙ୍କ ମିରାକଲ ଦେଖିଛନ୍ତି, ଯୀଶୁଙ୍କର ଦୁଃଖ ଭୋଗ ଦେଖିଛନ୍ତି, ଯୀଶୁଙ୍କର ମୃତ୍ୟୁକୁ ଦେଖିଛନ୍ତି, ଯୀଶୁଙ୍କୁ ପୁନରୁତ୍ଥାନକୁ ମାନେ କବରସ୍ଥ ହେବା ଦେଖିଛନ୍ତି, ଯୀଶୁଙ୍କର ପୁନରୁତ୍ଥାନକୁ ଦେଖିଛନ୍ତି, ଯୀଶୁଙ୍କର ସ୍ୱର୍ଗାରୋହଣକୁ ଦେଖିଛନ୍ତି। ପବିତ୍ର ଆତ୍ମା ଆସିବା ଦ୍ୱାରା ସେ ଥିଲେ, ସେ ଯୀଶୁ ତାଙ୍କ ଦର୍ଶନ ଦେଇଛନ୍ତି, ସବୁ ସେ ଅଙ୍ଗେ ନିଭାଇଛନ୍ତି। ସେମାନେ ଯଦି ଚାକ୍ଷୁଷ ସାକ୍ଷୀ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ମାନେ ଏଇଟା ଦେଖିବା ସମୟରେ ଆପଣ ଜାଣିପାରୁଛନ୍ତି କାହିଁକି ସେମାନଙ୍କ ଶିକ୍ଷାଟା ଏତେ ଅଥେଣ୍ଟିକ ହେଇପାରୁଛି। ତାର ମୂଳ କାରଣ କଣ? ତାଙ୍କୁ ଯାହାଙ୍କୁ ନିରୀକ୍ଷଣ କରିଅଛୁ, ହସ୍ତରେ ସ୍ପର୍ଶ କରିଅଛୁ।
ଛୁଇଁଛୁ, ଦେଖିଛୁ, ଶୁଣିଛୁ, ନିରୀକ୍ଷଣ କରିଛୁ। ସେଇଥିପାଇଁ ତାଙ୍କର ଶିକ୍ଷା ଗୁଡାକ ଏତେ ପ୍ରଭାବଶାଳୀ ଅଟେ, ପ୍ରଭାବଶାଳୀ ଅଟେ। ଏମାନେ ଫାଷ୍ଟ ହ୍ୟାଣ୍ଡ ମେସେଜ ଦଉଛନ୍ତି। ଆହ୍ୱାନ ମୁଁ କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ପ୍ରଭୁଙ୍କ ପାଇଁ ଠିକ ସେହିପରି ଗୋଟେ ଶକ୍ତିଯୁକ୍ତ ଭାବରେ ବ୍ୟବହାର ଯୋଗ୍ୟ ପାତ୍ର ପାତ୍ରୀ ହେଇପାରିବେ, ଯଦି ଆପଣ ପ୍ରଭୁଙ୍କ ସହିତ ରହିବେ। ପ୍ରଭୁଙ୍କ ପାଇଁ ଯିବା ଦରକାର। ଦୁଃଖର କଥା କଣ, ଆଜି ମଣ୍ଡଳୀ ବା ଅନୁଷ୍ଠାନ ଶିଷ୍ୟ ତିଆରି କରିବାରେ ବିଫଳ ହେଇଛି। ଆମେ ଭାବିଛୁ ମୁଁ ପାଳକ ଭାବରେ କାର୍ଯ୍ୟ କରିବି, ମୁଁ ଅନୁଷ୍ଠାନର ଡାଇରେକ୍ଟର ଭାବରେ ମୁଁ କାର୍ଯ୍ୟ କରିବି, ମୁଁ ମିସ୍ତ୍ରୀ ଭାବରେ ମୁଁ କାର୍ଯ୍ୟ କରିବି, ପ୍ରଚାର ମୁଁ କାର୍ଯ୍ୟ କରିବି, ମୁଁ ତିଆରି କରିବି। ପ୍ରଭୁ ଯୀଶୁ କଣ କହୁଛନ୍ତି? ମାଥିଉ ତାର 18 ପର୍ବ 18ରୁ 20, ମାଥିଉ 18 18ରୁ 20।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉଠି ଅଛନ୍ତି, ତାଙ୍କର ନାମ ଯୋଉଠି ଅଛି, ସେ ଯୋଉଠି ଅଛନ୍ତି, ସେଠି ମିରାକଲ ହେଇଯାଏ, ମିରାକଲ ହେଇଯାଏ। ଆସୁ ଚେଷ୍ଟା କରୁ ଆମେ ତାଙ୍କ ସହିତ ରହିବା ପାଇଁ, ତାଙ୍କ ସହିତ ରହିବା ପାଇଁ। ପ୍ରଭୁ ଯୀଶୁ ମତେ ବାରମ୍ବାର କହୁଛନ୍ତି, ମୋ ସହିତ ରୁହ। ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭଲରେ ଜାଣିଲା ପରେ ହିଁ ତାଙ୍କ ପାଇଁ କଥା ହେଇପାରିବେ। ଆମର କଥାର ପ୍ରଭାବ କାହିଁକି ଏତେ ଅଧିକ ନାହିଁ, ତାର ମୂଳ କାରଣ ଅଟେ ଯେ ଆମେ ପ୍ରଭୁଙ୍କ ସହିତ କମ ରହିଛୁ। ଆମର ଶିକ୍ଷାରୁ ଜଣା ପଡେ, ଆମର କଥାବାର୍ତ୍ତାରୁ ଜଣା ପଡେ, କଷ୍ଟ ସମୟରେ ଆମର ପ୍ରତିକ୍ରିୟାରୁ ଜଣା ପଡେ। ସେମାନଙ୍କୁ ଦେଖନ୍ତୁ, ମସ୍ତକ ଛେଦନ କରିବା ସମୟରେ ମଧ୍ୟ ନୀରବ ଅଛନ୍ତି, ଓଲଟା କ୍ରୁଶ ଟାଙ୍ଗିବା ସମୟରେ ବି, କାରଣ ଯୀଶୁଙ୍କୁ ଦେଖିଛନ୍ତି, ମାନେ ଯୀଶୁଙ୍କର ସବୁ ବିଷୟ ଦେଖିଛନ୍ତି। ଯୀଶୁଙ୍କର କେତେଟା ଡ୍ରେସ ଥିଲା ତାଙ୍କୁ ଜଣା, ଗୋଟେ ହଳ ଡ୍ରେସ, ଗୋଟିଏ ଜୁତା, ମନି ପର୍ସ ନାହିଁ, ନେକ୍ସଟ ମିଲ୍ସ କୋଉଠି ଖାଇବେ ଜଣା ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ, ଦେଖିଛନ୍ତି। ଆଜି ଆମେ ଏଇ ଜଗତର ସେଇ ସୁନାମଧନ୍ୟ ପ୍ରଚାରକ ମାନଙ୍କୁ ଦେଖିଛୁ, ଯେଉଁମାନଙ୍କର ଡ୍ରେସ ବହୁତ ସୁନ୍ଦର ଅଟେ, ଯେଉଁମାନଙ୍କର ଟ୍ରଲି ବ୍ୟାଗ ବଡ ବଡଟା ଅଛି, ଯେଉଁମାନଙ୍କର ବଡ ବଡ ଅର୍ଗାନାଇଜେସନ ଅଛି, ଯେଉଁମାନଙ୍କର ବଡ ବଡ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଲିବ୍ରିଟି ପିକ୍ଚର ଆମେ ଦେଖିଛୁ, ସେମାନଙ୍କ ଭଳିଆ ହେବା ପାଇଁ ଚାହୁଁଛୁ। କିନ୍ତୁ ଶିଷ୍ୟମାନେ ଯୀଶୁଙ୍କ ସହିତ ରହିଥିଲେ। ପ୍ରଥମ କଥା ଯୀଶୁ କହୁଛନ୍ତି, ମୋ ନିକଟକୁ ଆସ। ତାପରେ କହିଲେ, ମୋର ପଛରେ ଆସ, ମୋ ସହିତ ରୁହ। ଆଉ ରହିଲେ ହିଁ ତାର ତାଙ୍କୁ ଜାଣିପାରିବା। ତାପରେ କହିଲେ ଯାଅ। ମାଥିଉ 28 ପର୍ବ 18ରୁ 20, ମାଥିଉ 28 18ରୁ 20।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଏବେ କହୁଛନ୍ତି ଯାଅ। ଆସୁ ଆସୁ ଯାଅ ବୋଲି କହିନାହାନ୍ତି, ଆସିବା ସାଙ୍ଗେ ସାଙ୍ଗେ ଯାଅ ବୋଲି କହିନାହାନ୍ତି। ଆମେ କଣ ତରବରିଆ ଗୋଟେ ଛୋଟିଆ କୋର୍ସ କରି, ନାଇଁ ମୁଁ ଶିଖିଗଲିଣି, ଏବେ ରହିବା ଦରକାର ନାହିଁ ଯୀଶୁଙ୍କ ସହିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେ ଦିନ ଜଗତରେ ରହିଥିଲେ, ସେମାନେ ସେତେ ଦିନ ତାଙ୍କ ସହିତ ରହିଲେ। ଯୀଶୁଙ୍କର ଶିଷ୍ୟ ମାନେ ଯୀଶୁଙ୍କ ସହିତ ରହିଲେ, ତାପରେ ଶିଖିଲେ। ପରେ ଯୀଶୁ କହିଲେ, ଏବେ ଟାଇମ ହେଇଗଲା, ତୁମେ ଯାଅ। ଆସ, ରୁହ, ତାପରେ ଯାଅ। ଆପଣ କୋଉଠିକି ଯାଉଛନ୍ତି ଯାଆନ୍ତୁ, ଆପଣ ଯୋଉଠି କାମ କରୁଛନ୍ତି ଯାଆନ୍ତୁ, ଯୀଶୁ ଖ୍ରୀଷ୍ଟ ରହିକି ଯାଆନ୍ତୁ। ଆଉ ପ୍ରଭୁ କହୁଛନ୍ତି, ତୁମ ସହିତ କିଏ ଥିବ କି ନାହିଁ ଗ୍ୟାରେଣ୍ଟି ମୁଁ ଦଉନାହିଁ, କିନ୍ତୁ ମୁଁ ତୁମ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ଥିବି। ଯେଉଁମାନେ ଯୀଶୁଙ୍କ ପାଇଁ ଯାଆନ୍ତି, ଯୀଶୁ ସମସ୍ତ ରୁହନ୍ତି। ସେ କଣ କହୁଛନ୍ତି? ପୁଣି ଯୀଶୁ ସେମାନଙ୍କୁ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି। ଯୀଶୁଙ୍କ ବିଷୟରେ କହିବା ପାଇଁ, ଯୀଶୁଙ୍କ ସାକ୍ଷୀ ହେବା ପାଇଁ ମତେ ଜଗତର କିଏ ଅଧିକାର ଦେବା ଦରକାର? ଯୀଶୁ ନିଜେ ମତେ ଅଧିକାର ଦେଇଛନ୍ତି। ଅଧିକାର, ସମସ୍ତ ଅଧିକାର ପ୍ରାପ୍ତ ବ୍ୟକ୍ତି ସେ ମତେ ଅଧିକାର ଦେଇଛନ୍ତି। କଣ ଅଧିକାର ଦେଇଛନ୍ତି? ଅତଏବ ତୁମମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, ଲେଖାଯାଏ ନାହିଁ ଏଫିଡେଭିଟ କରି ଆଣିବ ବୋଲି, ସରକାର ଅନୁମୋଦନ ଦରକାର ଅଛି ବୋଲି। ଆମ ଲୋକମାନଙ୍କର ଜ୍ଞାନ ଅଭାବ ସକାଶେ ଆମେ ସେମାନେ କହିପାରୁନାହୁଁ ଯେ ବାପ୍ତିସ୍ମ ନେବା ପାଇଁ ଏଫିଡେଭିଟର ଆବଶ୍ୟକ ନାହିଁ। ତେଣୁ ଜଣେ ଲୋକ ତାର ଧର୍ମ ପରିବର୍ତ୍ତନ କରୁନାହିଁ, ଜାତି ପରିବର୍ତ୍ତନ କରୁନାହିଁ, ମନ ପରିବର୍ତ୍ତନ କରୁଛି। ଆଉ ମନକୁ ବଦଳାଇବା ପାଇଁ ଏଫିଡେଭିଟର ଆବଶ୍ୟକ। ବାପ୍ତିସ୍ମ ଧର୍ମ ପରିବର୍ତ୍ତନର ଚିହ୍ନ ନାହିଁ, ବାପ୍ତିସ୍ମ ଜାତି ପରିବର୍ତ୍ତନ ଚିହ୍ନ ନାହିଁ, ବାପ୍ତିସ୍ମ ନାମ ପରିବର୍ତ୍ତନ ଚିହ୍ନ ନାହିଁ। ବାପ୍ତିସ୍ମ ହଉଛି ଜୀବନ ପରିବର୍ତ୍ତନ ଚିହ୍ନ, ମନ ପରିବର୍ତ୍ତନ ଚିହ୍ନ। ଆଉ ସେଇଥିପାଇଁ ଏଫିଡେଭିଟ ଆବଶ୍ୟକ ନାହିଁ। ଏଇଟା ବାଇବଲ ଆମକୁ ଶିଖାଉଛି। ଆମେ ଧର୍ମ ପରିବର୍ତ୍ତନ କରାଉନୁ। ଜଣେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଗ୍ରହଣ କଲା, ତାର ପର୍ସନାଲ ଡେସିସନ ସେଇଟା। ଆଉ ପର୍ସନାଲ ଡେସିସନକୁ କିଏ ଅଟକାଇ ପାରିବନି। ସେ ପର୍ସନାଲି, ତାକୁ ଫୋର୍ସିବଲି ପରିବର୍ତ୍ତନ କରାଯାଏ ନାହିଁ, ତାକୁ ପ୍ରଲୋଭିତ ବି କରାଯାଏ, ତାପରେ ଚାପ ବି ଦିଆଯାଏ। ସେ ନିଜେ ଡିସାଇଡ କରିଛି ଆଉ ସେ ନିଜେ ନଉଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯୋଉ ଯୋଉ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଶିଷ୍ୟ କର। ଶିଷ୍ୟ କିଏ କରିପାରେ? ଯେ ଶିଷ୍ୟ ସେ ଶିଷ୍ୟ କରିପାରେ। ସମସ୍ତେ ଶିଷ୍ୟ କରିପାରନ୍ତିନି। ଯେ ଶିଷ୍ୟ ସେ ଶିଷ୍ୟ କରିପାରେ। ଆମେ ଶିଷ୍ୟର ଆହ୍ବାନ କଥା ଦେଖୁଛୁ, ତାପରେ ଆମେ ଚିହ୍ନ କଥା ଅଳ୍ପ ସମୟ ଦେଖିବା। ଆପଣଙ୍କୁ ପ୍ରଭୁ ଆହ୍ବାନ କରିଛନ୍ତି। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଆପଣ ଶିଷ୍ୟ ଅଟନ୍ତି। ଆଉ ଗୋଟେ ଶିଷ୍ୟର ଦାୟିତ୍ୱ କଣ? ସେ ଶିଷ୍ୟ କରେ। ଯେତେବେଳେ ସେ ଶିଷ୍ୟ ହେଇନାହିଁ, ସେ ଶିଷ୍ୟ ତିଆରି କରିପାରିବ। ଆମେ ବିଶ୍ୱାସ ତିଆରି କରୁଛୁ। ଆମେ ସେମାନଙ୍କୁ ଚର୍ଚ୍ଚ ଆସ ଯାଅ, ଆମେ ସେମାନଙ୍କ ଜୀବନକୁ ଚର୍ଚ୍ଚ ମଧ୍ୟରେ ସୀମିତ କରିବା ପାଇଁ ଚାହୁଁଛୁ। ପ୍ରଭୁ ଯୀଶୁ କହୁଛନ୍ତି ସେମାନଙ୍କୁ କୁହ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା। ଏଇଟା ପ୍ରଚାରକ ମାନଙ୍କର କାର୍ଯ୍ୟ ନୁହେଁ, ବିଶ୍ୱାସୀ ମାନଙ୍କର କାର୍ଯ୍ୟ। ଆମେ ଭାବୁଛୁ କେବଳ ପ୍ରଚାରକ ପ୍ରଚାର କରିବ, ପାଳକ ପ୍ରଚାର କରିବେ, ପ୍ରେରିତ ମାନେ ହିଁ ଯିବେ। ନାଇଁ, ଶିଷ୍ୟମାନଙ୍କର କାମ। ଜଣେ ଶିଷ୍ୟ ଶିଷ୍ୟକୁ ଜନ୍ମ ଦେଇଥାଏ। ଆଉ ଏ ଶିଷ୍ୟ ବନାଇବା ସମୟରେ ପ୍ରଭୁ କହୁଛନ୍ତି ମୁଁ ତୁମ ସହିତ ଅଛି, ଯୁଗାନ୍ତ ପର୍ଯ୍ୟନ୍ତ ଅଛି, ତୁମେ ଯାଅ ଯାଅ। ଏଇଟା ପ୍ରଭୁଙ୍କର ହୁକୁମ ଅଟେ। ଏଇଟା ଗ୍ରେଟ କମିଶନ ବୋଲି କୁହାଯାଉଛି, କିନ୍ତୁ ଅନ୍ୟ ଜାଗାରେ କମିଶନ ବୋଲି କୁହାଯାଉନି, ଏଟାକୁ ହୁକୁମ ବୋଲି କୁହାଯାଉଛି। ଏଟା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଏଟା ବାଧ୍ୟତାମୂଳକ ବିଷୟ ଅଟେ ଯେ ସେ ଶିଷ୍ୟ କରିବ। କାହାର ଶିଷ୍ୟ? ନିଜର ଶିଷ୍ୟ ନାହିଁ, ଯୀଶୁଙ୍କ ଶିଷ୍ୟ। ଶିଷ୍ୟର ଆହ୍ବାନ କଥା ଆମେ ଦେଖିଲୁ। ଅଳ୍ପ ସମୟ ଆମେ ଦେଖିବା ଶିଷ୍ୟର ଚିହ୍ନ କେମିତି ଜାଣିବେ, କାହାକୁ କହିବେ ଏ ଶିଷ୍ୟ ବୋଲି। ଆପଣମାନଙ୍କ ସମ୍ମୁଖରେ 5ଟି ଚିହ୍ନ ରଖିବା ପାଇଁ ଚାହେଁ। ଆପଣ ବା ମୁଁ ଆମେ ଯୀଶୁଙ୍କର ଶିଷ୍ୟ ଅଟୁ କି ନାହିଁ ଜାଣିବା ପାଇଁ ଚିହ୍ନ ଦ୍ୱାରା ଆମେ ଜାଣିପାରିବା। ଯଦି ଏ ଚିହ୍ନ ଆମକୁ ଦେଖାଯାଉ, ତାହେଲେ ଆମେ ଆଜି ନିଜକୁ ଆମେ ସଜାଡ଼ି ନେବୁ। ଯୋହନ 13 ପର୍ବ ତାର 35 ପଦ।
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
କଣ? ପରସ୍ପର ପ୍ରତି ପ୍ରେମ, ସହବିଶ୍ୱାସୀ ପ୍ରତି ପ୍ରେମ, ମଣ୍ଡଳୀ ମଧ୍ୟରେ ପ୍ରେମ, କାର୍ଯ୍ୟକାରୀ ମଧ୍ୟରେ ପ୍ରେମ, ଅନ୍ୟ ପ୍ରତି ଯଦି ପ୍ରେମ ଅଛି, ସହବିଶ୍ୱାସୀ ପ୍ରତି ମୋର ପ୍ରେମ ଅଛି, ତଦ୍ୱାରା ଜଣା ପଡିବ ମୁଁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ। ଏଇଟା ପ୍ରଥମ ଚିହ୍ନ, ଯେ ଅନ୍ୟମାନଙ୍କୁ ପ୍ରେମ କରିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଅନ୍ୟକୁ ପ୍ରେମ କରିବେ ନାହିଁ, ତାର ଆତ୍ମା ପାଇଁ ଚିନ୍ତିତ ହେଇପାରିବେ। ଆମର ପିଲାମାନଙ୍କ ପାଇଁ ଆମେ କାହିଁ କାନ୍ଦୁଛୁ? ଓହୋ, ମୋର ପିଲାମାନେ ବିନଷ୍ଟ ହେଇଯିବେ, ପ୍ରଭୁ ରକ୍ଷା। କାହିଁକି? ମୁଁ ସେମାନଙ୍କୁ ପ୍ରେମ କରେ, କିନ୍ତୁ ସେଇ ପ୍ରେମ ଅନ୍ୟ ପ୍ରତି ନାହିଁ। ଇଭେନ କାର୍ଯ୍ୟକାରୀ ହେଲା ପରେ ମଧ୍ୟ, ଏଠି ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, କାର୍ଯ୍ୟକାରୀ ହେଲା ପରେ ମଧ୍ୟ, ପ୍ରଭୁଙ୍କର ପଛରେ ଚାଲିଲା ପରେ ମଧ୍ୟ କେମିତି ଜଣାଯିବ ପରସ୍ପର ମଧ୍ୟରେ ପ୍ରେମ ଅଛି କି ନାହିଁ? ଯଦି ପ୍ରେମ ନାହିଁ, ଶିଷ୍ୟ ନାହିଁ। ଯଦି ଶିଷ୍ୟ ନାହିଁ। ଆଉ ଥରେ ପଢନ୍ତୁ।
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
ତଦ୍ୱାରା ଜ୍ଞାତ ହେବେ। ସେମାନେ ଜାଣିବେ, ସେ ଗୋଟେ ବିଷୟ ଦ୍ୱାରା ଜାଣିବେ ଯେ କଣ, ଯେ ଏମାନେ ମୋର ଶିଷ୍ୟ ଅଟନ୍ତି, ଏମାନେ ଯୀଶୁଙ୍କର ଶିଷ୍ୟ ଅଟନ୍ତି। କୋଉ ଦ୍ୱାରା? ପରସ୍ପର ପ୍ରତି ପ୍ରେମ ଥାଏ। ପ୍ରଥମ ବିଷୟ, ଶିଷ୍ୟ ହେବାର ଚିହ୍ନଟା ଆମେ ଦେଖୁଛୁ। ଆଜି ଟିକେ ଆମେ ଦେଖିବା, ପ୍ରେମ ଅଛି କି? ଆଜି ମଣ୍ଡଳୀ ମଧ୍ୟରେ, କାର୍ଯ୍ୟକାରୀ ମଧ୍ୟରେ, ସେବକ ସେବକ ମଧ୍ୟରେ ପ୍ରେମର ଅଭାବ ଦେଖା। ପ୍ରେମ ନଥାଇ ସେବା, ପ୍ରେମ ନଥାଇ ଖ୍ରୀଷ୍ଟଙ୍କର ପଛରେ ଯାଇ ହେବ କି? ପ୍ରେମ ନଥାଇ ଆତ୍ମାକୁ ପ୍ରେମ ଆତ୍ମା ଲାଭ କରିହେବ କି? ଅନ୍ୟର ଆତ୍ମା ପାଇଁ ସେତେବେଳେ ମୁଁ ଚିନ୍ତିତ ହେଇପାରିବି ଯେତେବେଳେ ସେ ଆତ୍ମା ପ୍ରତି ମୋର ପ୍ରେମ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜାଣନ୍ତି, ଯଦି ଜଣେ ଲୋକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବ ନାହିଁ ତାର ଜୀବନ କାଳ ମଧ୍ୟରେ, ସେ ଅନନ୍ତ କାଳ ପାଇଁ ବିନଷ୍ଟ ହେଇଯିବ। ମୋର ସହ କାର୍ଯ୍ୟକାରୀ, ମୋର ସହପାଠୀ, ମୋର ସହ ନାଗରିକ, ମୋର ଯେ କଲୋନୀରେ ମୁଁ ସମସ୍ତ ରୁହେ, ମୋର ପରିବାରରେ ସମସ୍ତ ରୁହେ, ମୁଁ ଯେ ଆପାର୍ଟମେଣ୍ଟରେ ସମସ୍ତ ରୁହେ, ଯଦି ସେମାନଙ୍କୁ ମୁଁ ପ୍ରଭୁଙ୍କ କଥା କହିବି ନାହିଁ, ସେମାନେ ଚିରକାଳ ପାଇଁ ବିନଷ୍ଟ ହେଇଯିବେ। ମୁଁ ଭାବୁଛି ମୁଁ କହିଲେ ମତେ ଘୃଣା କରିବେ, ମୁଁ କହିଲେ ମତେ ସେମାନେ ଭାବିବେ ଇଏ ଧର୍ମ ପରିବର୍ତ୍ତନ କରାଉଛି, ମୁଁ କହିଲେ ସେମାନେ ମତେ ଘୃଣା କରିବେ, ଏଇଟା ଆପଣ ଭାବନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟ କରିବା। ଶୈତାନ ଡର ଆମ ଭିତରେ ଆଣୁଛି। ଥରେ କୁହନ୍ତୁ, ଥରେ କୁହନ୍ତୁ, କାହିଁକି ଯଦି ସେ ବ୍ୟକ୍ତି ପ୍ରଭୁଙ୍କୁ ଗ୍ରହଣ କରିବେ ନାହିଁ, ସେ ସଦାକାଳ ପାଇଁ ବିନଷ୍ଟ ହେଇଯିବ। ଏଇଟା ଡରେଇବା ବିଷୟ ନୁହଁ, ଏଇଟା ପ୍ରଲୋଭିତ କରିବା ବିଷୟ ନୁହଁ, ଏଇଟା କାହାକୁ ଥ୍ରେଟନିଂ ଦେବା ବିଷୟ ନୁହଁ, ଏଇଟା ତାକୁ ୱାର୍ଣ୍ଣିଂ ଦେବା ବିଷୟ ନୁହଁ, ତାକୁ ଜଣେଇବା, ସଚେତନ କରିବା ବିଷୟ। ଯଦି ଯୀଶୁକୁ ଗ୍ରହଣ କରିବେ, ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନର ଦାୟିତ୍ୱ ଅଛି ଅନ୍ୟମାନଙ୍କୁ ପ୍ରଭୁଙ୍କ କଥା କହିବା। ଏଇଟା କୌଣସି ଗୋଟେ ବିଶେଷ ଗୋଷ୍ଠୀ ପାଇଁ ନାହିଁ। ପ୍ରଭୁ ମତେ ଆହ୍ୱାନ କରିନାହାନ୍ତି, ପ୍ରଭୁ ମତେ ଡାକିଲେ ସିନା ମୁଁ ଯିବି। ଅନେକ ଲୋକ କୁହନ୍ତି, ପ୍ରଭୁ ମତେ ଡାକିଲେ ସିନା। ପ୍ରଭୁ ଆପଣଙ୍କୁ ଡାକିଲେ ଟିଚର ହେବା ପାଇଁ କହିଲେ କି ସ୍ୱପ୍ନରେ? ପ୍ରଭୁ ଆପଣ କହିଲେ କି ଡକ୍ଟର ହେବା ପାଇଁ? ପ୍ରଭୁ ଆପଣଙ୍କୁ ଇଞ୍ଜିନିୟର ହେବା ପାଇଁ କହିଲେ କି? ବିଜନେସମ୍ୟାନ ହେବା ପାଇଁ କହିଲେ ନା ତୁ ଟ୍ୟାକ୍ସି ଚଳା ବୋଲି କହିଲେ? ଆପଣ ସବୁ ବିଷୟ ନିଜ ଇଚ୍ଛାରେ କରିପାରିବେ, ପ୍ରଭୁଙ୍କ ସେବା କାହିଁକି ନିଜ ଇଚ୍ଛାରେ କରିପାରିବେ? ଏଇଟା ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ପାଇଁ ନୁହଁ, ଏଇଟା ପ୍ରତ୍ୟେକଙ୍କ ପାଇଁ ଆହ୍ୱାନ ଅଟେ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଏହା ଗୋଟିଏ ଆହ୍ୱାନ ଅଟେ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଏଇଟା ପ୍ରଭୁ ଆହ୍ୱାନ ଦିଅନ୍ତି। କଣ କୁହନ୍ତି? ତୁମେ ଯିବ ଆଉ କହିବ ସେମାନଙ୍କୁ, ସେମାନଙ୍କୁ ଜଣେଇବ। ଯଦି ଜାଣିବେ ନାହିଁ, ସେଟା ପ୍ରଭୁଙ୍କ କତିକି କେମିତି ଆସିପାରିବେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରେମ ଦରକାର। ଯୀଶୁଙ୍କ ପାଖରେ ଆସିଲେ ବି ପ୍ରେମ ଦରକାର, ଯୀଶୁଙ୍କ ନିକଟକୁ ଆଣିବା ପାଇଁ ବି ପ୍ରେମର ଆବଶ୍ୟକ ଅଛି। ଯୀଶୁ ଶିଷ୍ୟମାନେ, ତୁମେ ଯଦି ଯୋଉ କାମୁଡ଼ା କାମୁଡ଼ି ହଉଛ, ତୁମ ଭିତରେ ଯଦି ପ୍ରେମ ନାହିଁ, କେମିତି ଜଗତ ଜାଣିବ ମୋ ଶିଷ୍ୟ ବୋଲି? ଆଉ ଦ୍ୱିତୀୟ ବିଷୟ, ଯୋହନ ତାର 8 ପର୍ବ 30 31, ଯୋହନ 8:30 ଆଉ 31।
ସେ ଏହି ସମସ୍ତ କଥା କହନ୍ତେ ଅନେକେ ତାହାଙ୍କଠାରେ ବିଶ୍ୱାସ କଲେ। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ।
ଏଠି କଣ ଲେଖାଯାଉଛି? ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମେମାନେ ମୋର ବାକ୍ୟରେ ସ୍ଥିର ହୋଇ ରହିବ। ପ୍ରଭୁ ଯୀଶୁ ଯାହା ଯାହା କହିଛନ୍ତି ସେଇ ବାକ୍ୟରେ ଯଦି ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋର ଶିଷ୍ୟ। ବିଶ୍ୱାସ କରୁଥିବା ଲୋକମାନଙ୍କୁ ପୁଣି କହୁଛନ୍ତି, ଅବିଶ୍ୱାସ ମାନେ କହୁନାହାନ୍ତି। ଶିଷ୍ୟ କିଏ ହବ? ଯେ ଯୀଶୁକୁ ବିଶ୍ୱାସ କରୁଛି। ଆମେ ବିଶ୍ୱାସୀ ବନାଉଛୁ, ଶିଷ୍ୟ ବନାଉନାହୁଁ। ଶିଷ୍ୟ କେମିତି ହୁଏ? ଯଦି ତୁମମାନେ ମୋର ବାକ୍ୟରେ ସ୍ଥିର ହୋଇ ରହିବ, ମାନେ ପ୍ରଭୁ ଯୀଶୁ ଯାହା ଯାହା କହିଛନ୍ତି ସେଇ ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋର ଶିଷ୍ୟ, ପ୍ରକୃତ ଶିଷ୍ୟ, ରିଅଲ ଡିସାଇପଲ, ପ୍ରକୃତ ଶିଷ୍ୟ। ଆଜି ଶିଷ୍ୟ ଦେଖିବେ, ମୁଁ ଶିଷ୍ୟ ବୋଲି କୁହେ, କିନ୍ତୁ ମୁଁ ତାଙ୍କର କଥାକୁ ମାନେ କି? ତାଙ୍କର କଥାକୁ ଶିରୋଧାର୍ଯ୍ୟ କରେ କି? ପ୍ରଭୁଙ୍କ ବାକ୍ୟକୁ ଆପଣା କରେ କି? ଏଇଟା ମୁଖ୍ୟ।
ବିଷୟ। ଆଜି ଆମେ ଶିଷ୍ୟର ଆହ୍ୱାନ ଆଉ ଚିହ୍ନ ବିଷୟ ଦେଖୁଛୁ। ଆସନ୍ତାକାଲି ଆଉ ଗୋଟେ ପ୍ରସଙ୍ଗରେ ଆମେ ଧ୍ୟାନ କରିବା, ଯେପରି 4 ଦିନରେ ଆମର ମାଇଣ୍ଡ ସେଟଟା କଣ ହେବା ଦରକାର, ମୁଁ ଶିଷ୍ୟ ଅଟେ ଆଉ ମୋ ଶିଷ୍ୟ ଭଳିଆ ମତେ ବିହେଭ କରିବା ଅଛି। ସେତେ ପ୍ରଭୁ ମତେ ଆହ୍ୱାନ କରିଛନ୍ତି। ଆମେ କଣ କରୁଛୁ? ଆମେ ଚର୍ଚିଆନ ହେଇଗଲୁ। ଆମେ କେବଳ ଚର୍ଚ୍ଚକୁ ଆସୁ ଆଉ ଯାଉ। ଆମେ ସଣ୍ଡେ ଆମେ ଆକ୍ଟିଭ ହେଇଯାଉ, ବାକି ଦିନ ଜଗତରେ ପଶିଯାଉ। ଆମର କର୍ମକ୍ଷେତ୍ରରେ ଆମେ କେବେ ବି ୱିଟନେସ୍ ହେଇନାହୁଁ। ଆମର ବ୍ୟବହାରିକ ଜୀବନରେ ଆମେ ଜର୍ଣ୍ଣି କରିବା ସମୟରେ ଆମେ କେବେ ବି ଯୀଶୁଙ୍କ ପାଇଁ ସାକ୍ଷୀ ହେଇନାହୁଁ, କାରଣ ଆମମାନଙ୍କୁ ତାହା କୁହାଯାଏନି। ଭିତରେ ଗୋଟେ ଆସୁଥାଏ କହିବା ପାଇଁ, କିନ୍ତୁ ନାଇଁ ନାଇଁ, ମୁଁ କହିଲେ କଣ ହବ? ଗୋଟେ ଶିଷ୍ୟର ଚିହ୍ନ କଣ ଅଟେ? ସେ ବାକ୍ୟ ମାନିବ ଆଉ ବାକ୍ୟରେ ସ୍ଥିର ହେଇକି ରହିବ। କାହାର ବାକ୍ୟ, କାହାର କଥା? Written word of God. ଆଜିର ଆମେ ସ୍ପୋକେନ ୱାର୍ଡ ଗୁଡାକ ବହୁତ ଗୁରୁତ୍ୱ ଦଉଛୁ। ଆମର ଆଜ୍ଞା ଏମିତି କହିଲେ, ସେ ପ୍ରଭୁଙ୍କ ଦାସ ଏମିତି କହିଲେ ପରା, ସେ ଏମିତି କହିଲେ ପରା, ତାଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରୁଛୁ। ବାବା ମାନଙ୍କର କଥାକୁ ମାନନ୍ତୁ ନାହିଁ, ପ୍ରଭୁଙ୍କର କଥାକୁ ମାନନ୍ତୁ। ଆଜି ଆମେ ଅନେକ ପ୍ରଭୁ ଭକ୍ତ ନୁହେଁ, ବାବା ଭକ୍ତ ହେଇଯାଇଛୁ। ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆମେ ଖ୍ରୀଷ୍ଟଙ୍କର ଅନୁକରଣ କମ, ଖ୍ରୀଷ୍ଟଙ୍କର ସେବକ ବୋଲି ଯେଉଁମାନେ କୁହନ୍ତି ବାସ୍ତବରେ ସେବକ ନୁହନ୍ତି, ସେମାନଙ୍କୁ ଅନୁକରଣ କରିଥାଉ। ଗୋଟେ ସେବକ, ଖ୍ରୀଷ୍ଟଙ୍କର ଗୋଟେ ସେବକର ଜୀବନରୁ ଜାଣିବେ, ସେ ନିଜ ଆଡକୁ ଆକର୍ଷିତ କରେ ନାହିଁ, ସେ ଲୋକମାନଙ୍କୁ ନିଜ ଚତୁଃପାର୍ଶ୍ୱରେ ବାନ୍ଧିକି ରଖେ ନାହିଁ, ସେ ପଠାଏ ଯୀଶୁଙ୍କ ପାଇଁ ସାକ୍ଷୀ ହେବା ପାଇଁ। ତୁମେ ଯାଅ, ତୁମେ ସାକ୍ଷୀ ହୁଅ। ଅନ୍ୟମାନଙ୍କୁ ପଠେଇଲେ, ତୁମେ ଯାଅ। ଦୁଇ ଦୁଇ ଜଣ କରି ପଠେଇଲେ, 70 ଜଣ, ତୁମେ ଯାଅ। ମୁଁ କାହିଁକି ଏ କଥା କହୁଛି ଯେ ଆପଣମାନେ ଜାଣି ରଖିବା ଦରକାର ଯେ ପ୍ରଭୁ ଆମମାନଙ୍କୁ ଏଇ ସମୟଟା ଦେଇଛନ୍ତି। ଏଇ ଶିଷ୍ୟତ୍ୱ ତାଲିମ ଶିବିରରେ ଆମେ ଷ୍ଟଡି କରୁଛୁ ଏଇ ମୁଖ୍ୟ ବିଷୟ କଣ ନା ଶିଷ୍ୟର ଆହ୍ୱାନ। ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ଆପଣ ଉଦ୍ଧାର ପ୍ରାପ୍ତ କାହିଁକି ହେଇଛନ୍ତି? ଅନ୍ୟକୁ ଉଦ୍ଧାର କରିବା ପାଇଁ। ଆପଣ ଆଲୋକର ସନ୍ତାନ କାହିଁକି? ଅନ୍ଧକାର ଥିବା ଲୋକକୁ ଆଲୋକକୁ ଆଣିବା ପାଇଁ। ଆପଣ ସ୍ୱର୍ଗ ରାଜ୍ୟର ସନ୍ତାନ କାହିଁକି? ବିନାଶ ପ୍ରାପ୍ତ ଲୋକକୁ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ। ଆମେ ମଣ୍ଡଳୀ ମଧ୍ୟରେ କାହିଁକି ଅଛୁ? ମଣ୍ଡଳୀ ବାହାରେ ଥିବା ଲୋକକୁ ମଣ୍ଡଳୀ ମଧ୍ୟରେ ଆଣିବା ପାଇଁ। ଆମେ ଶିଷ୍ୟ କାହିଁକି ହେଇଛୁ? ଶିଷ୍ୟ ବନେଇବା ପାଇଁ। ଗୋଟେ ଶିଷ୍ୟ ହିଁ ଶିଷ୍ୟ ବନେଇ ପାରେ। ତ ଦ୍ୱିତୀୟ ବିଷୟ, ଯଦି ବାକ୍ୟରେ ସ୍ଥିର ହୋଇ ରହିବ, କାହାର ବାକ୍ୟରେ? ଯୀଶୁଙ୍କ ବାକ୍ୟରେ ସ୍ଥିର ହୋଇ ରହିବ, ଅସ୍ଥିର ଲୋକ ନାହିଁ। ଯେ ସ୍ଥିର ହୋଇ ରହିବ ସେହି ଶିଷ୍ୟ ପ୍ରକୃତ ଶିଷ୍ୟ ହେଇପାରିବ। ଲୋକ ଜାଣିବେ ପ୍ରକୃତ ଶିଷ୍ୟ। ଯୋହନ ତାର 15 ପର୍ବ 7 ପଦ 8 ପଦ। ତୃତୀୟ ବିଷୟ ଯୋହନ।
ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ଏଇଟା ପ୍ରକୃତ ଶିଷ୍ୟ। କେମିତି ଶିଷ୍ୟ ହବ? ଫଳ ଫଳିବା ଦ୍ୱାରା। ଏତ ସ୍ପଷ୍ଟ ଭାବରେ ଲେଖାଯାଉଛି, ଯଦି ତୁମାନେ ମୋ ଠାରେ ରୁହ ଆଉ ମୋର ବାକ୍ୟ ତୁମ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତା ମାଗ, ଆଉ ତୁମମାନଙ୍କ ନିମନ୍ତେ ସାଧିତ ହବ। ତୁମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବେ। ମୁଁ ମହିମା ପାଇବି, ମୋର ଜୀବନ ଦ୍ୱାରା ମୁଁ ମହିମା ପାଉଛି ନାହିଁ। ମୁଁ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବେ, ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ। ପ୍ରକୃତ ଶିଷ୍ୟ କେମିତି ହେବ? ଫଳ ଫଳିବା ଦ୍ୱାରା। ଗୋଟେ ଫଳ ଫଳିବା ବିଶ୍ୱାସୀ ବନେଇବା, ନିଜେ ଫଳ ଫଳିବା, ଅନ୍ୟକୁ ଫଳ ଫଳିବା ପାଇଁ ସାହାଯ୍ୟ କରିବା। ଫଳ ଦ୍ୱାରା ଜଣା ଚିହ୍ନିବା ପାଇଁ। ନାଇଁ, ମୁଁ ସେଇଠିରେ ଟ୍ରେନିଂ କରିକି ଆସିଲି, ମୁଁ ଅମୁକ ବାଇବଲ କଲେଜରୁ ପଢିକି ଆସିଲି, ମୁଁ ଗୋଟେ ଭଲ ନାଁ ଥିବା ବାଇବଲ କଲେଜ ଆସିଲି, ମୁଁ ବିଦେଶରୁ ପଢିକି ଆସିଲି। ଶିଷ୍ୟ ସେମିତି ହୁଏ ନାହିଁ। ସାର୍ଟିଫିକେଟ ମତେ ଶିଷ୍ୟ କରେ ନାହିଁ, ଅନୁଷ୍ଠାନ ମତେ ଶିଷ୍ୟ କରେ ନାହିଁ, ଶିଷ୍ୟ ପ୍ରଭୁ ମତେ କରନ୍ତି। ଏଇଠୁ ଆମେ ଜାଣିପାରୁଛୁ ଅନ୍ୟମାନଙ୍କ ପ୍ରତି ପ୍ରେମ, ସହବିଶ୍ୱାସୀ ପ୍ରତି ପ୍ରେମ, ସହକାର୍ଯ୍ୟକାରୀ ପ୍ରତି ପ୍ରେମ ଯଦି ରହିବ, ଜଗତ ଜାଣିବ ମୁଁ ତାଙ୍କ ଶିଷ୍ୟ ଅଟେ। ବାକ୍ୟରେ ସ୍ଥିର ହୋଇ ରହିବି ଯଦି ମୁଁ ପ୍ରକୃତ ଶିଷ୍ୟ ହେଇପାରିବି। ଫଳ ଯଦି ଫଳିବି ମୁଁ ପ୍ରକୃତ ଶିଷ୍ୟ ହେଇପାରିବି। ପ୍ରକୃତ ଶିଷ୍ୟ।
ତାର 14 ପର୍ବ 26 ପଦ, Luke chapter 14 verse 26।
କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ପ୍ରଭୁ ଯୀଶୁ କଣ କହୁଛନ୍ତି? ମୋର ଶିଷ୍ୟ ହେବା ପାଇଁ ହେଲେ ନିଜକୁ କିମ୍ବା ନିଜ ପରିବାରକୁ, ନିଜ ପ୍ରିୟଜନକୁ ପ୍ରଥମ ସ୍ଥାନ ଦେବ ନାହିଁ। ଏଇଟା ଅପ୍ରିୟ ଜ୍ଞାନ ମାନେ କଣ? ପ୍ରେମ କରିବ, କିନ୍ତୁ ମୋଠୁ ଅଧିକ ନାହିଁ। ନିଜକୁ କିମ୍ବା ନିଜର ପ୍ରିୟଜନକୁ ବା ପରିବାର ବର୍ଗକୁ ସେ ପ୍ରଥମ ସ୍ଥାନ ଦିଏ ନାହିଁ। ତାର ପ୍ରଭୁ ହିଁ ପ୍ରଥମ ସ୍ଥାନ ଅଟନ୍ତି। ତାଙ୍କର ପ୍ରଭୁଙ୍କର କଥା ହିଁ ପ୍ରଥମ ସ୍ଥାନ ଅଟେ। ପ୍ରଭୁ ହିଁ ପ୍ରଥମ ଅଟନ୍ତି। ଆମେ କହୁଛୁ, ପ୍ରଭୁ ତୁ ମେରା ପହଲା ପ୍ୟାର ହେ। କୋଉଠି ପହଲା ପ୍ୟାର? ମୁଁ ଆଗ ଅନ୍ୟମାନଙ୍କୁ ପ୍ରେମ କରେ, ତାପରେ ଫୁର୍ସତରେ ଦେଖାଯାଏ। ମୋର ଜୀବନରେ ପ୍ରଭୁ ପ୍ରଥମ ଅଟନ୍ତି। ପ୍ରଭୁ ପ୍ରଥମ ଅଟନ୍ତି। ମୁଁ ସର୍ବାଗ୍ରେ ଯୀଶୁଙ୍କୁ ରଖିକି ଶିଷ୍ୟମାନେ ସବୁ ଛାଡିକି ଆସିଲେ, ଛାଡିକି ପଳେଇ ଆସିଲେ। ବ୍ୟବସାୟ ସେଇଠି ସ୍ପଟରେ ଛାଡ଼ିଲେ। ପ୍ରଭୁ ଧୀରେ ଧୀରେ ଛାଡ଼ିବି, ତାକୁ ଦାୟିତ୍ୱ ଦେଇ ଆସିବି ବୋଲି। ସେମାନେ ଛାଡିକି ଆସିଲେ, ଆମେ ରଖିକି ଆସିଛୁ। ତେଣୁ ସବୁ ଛାଡିକି ଆସିଲେ। ନିଜକୁ, ନିଜର ପ୍ରିୟଜନକୁ, ପରିବାର ବର୍ଗକୁ ସେ ପ୍ରଥମ ସ୍ଥାନ ଦେବ ନାହିଁ। ପ୍ରଭୁଙ୍କ ପ୍ରଥମ, ତେବେ ସେ ଶିଷ୍ୟ ହବ। ଆମେ ଯୀଶୁଙ୍କ କଥା ଅପେକ୍ଷା ଅନ୍ୟମାନଙ୍କ କଥାକୁ ବେଶୀ ଗୁରୁତ୍ୱ ଦେଇଥାଉ। ସେ ଏମିତି କହିଲେ, ମୋର କାକା ଏମିତି କହିଲେ, ମୋ ଦାଦା ଏମିତି କହିଲେ। ଯେତେବେଳେ ମୁଁ ସେବା ପାଇଁ ଆସିଲି, ସେ ସମୟରେ ମୋ ବାପାଙ୍କ ସହିତ ମୁଁ ପରାମର୍ଶ କରିନାହିଁ, ବାପା ମୁଁ ଯିବି କି? ଏପଟେ ମୋର ଆପଏଣ୍ଟମେଣ୍ଟ ଲେଟର ଆସିଛି ଟିଚରସିପର, ସକାଳେ ପହଞ୍ଚିବୁ। ମୋର କପିଟା ମୁଁ ପାଇସାରିଲିଣି ଯେ ଆପଏଣ୍ଟେଡ ହେଇସାରିଛ, ଲେଟରଟା ଆସୁଛି। ଆଉ ସେଇଦିନ ମୁଁ ଘରୁ ବାହାରିଲି ସେବା। ନହେଲେ ଆଜି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇକି ଥାନ୍ତି, ଟିଚର ହେଇକି ଥାନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବା ଦିନ ହିଁ ଡିସାଇଡ କଲି ଯେ ମୁଁ ଗଡ ସର୍ଭେଣ୍ଟ ହେବାର ଅଛି। ମୁଁ ବାବାଙ୍କ ସହିତ ପରାମର୍ଶ କରିନି, ବାକି ବି ସବୁ ପରାମର୍ଶ କରେ, କିନ୍ତୁ ସେବା ପାଇଁ ନିଜେ ନିଷ୍ପତ୍ତି ନେଲି, ମୁଁ ବାହାରି ଆସିଲି। ମୋ ବାବା ବି ମତେ ମନା କରିନାହାନ୍ତି, କହିଲେ ଯଦି ତୋର ଇଚ୍ଛା ଅଛି ତୁ ଯା। ବାବା ବି କେବେ ଅନୁତପ୍ତ ହେଇନାହାନ୍ତି ମୁଁ ସେବାରେ ଯିବା ଦ୍ୱାରା। ମୁଁ ବି କେବେ ସେବାରେ ଆସି ଅନୁତାପ କରିନାହିଁ ଯେ ମୁଁ ଭୁଲ ଡିସିସନ ନେଇଛି ବୋଲି। ଆଉ ସରକାର ଚାକିରି ଯଦି କରୁଥିଲେ ଏବେ ହୁଏତ ପ୍ରତି ମାସ ଗୋଟେ ନିୟମିତ ଭାବରେ ଦରମା ମିଳିଥାନ୍ତା, ଅର୍ଥ ପାଇଁ ଚିନ୍ତା କରିବା ପାଇଁ ପଡିନଥାନ୍ତା। କିନ୍ତୁ ଆଜି ମତେ ଚିନ୍ତା କରିବା ପାଇଁ ପଡୁନାହିଁ, କାରଣ ସେ ଯୋଗାଣକାରୀ ପରମେଶ୍ୱର, ସେ ଯୋଗାଣ। ପର୍ସନାଲ ଡିସିସନ ନେବା ଦରକାର। ଆପଣ ନିଜକୁ ବା ନିଜର ପ୍ରିୟଜନଙ୍କୁ ବା ପରିବାର ବର୍ଗକୁ ପ୍ରଥମ ସ୍ଥାନ ସେ ଦିଏ ନାହିଁ, ପ୍ରଥମ ପ୍ରଭୁ ଅଟନ୍ତି। ଏହା ତ ଜାଣିବ ଶିଷ୍ୟ ବୋଲିକି। ତାପରେ ଆପଣ ପଢିବେ ଲୂକ ତାର 14 ପର୍ବ 33 ପଦ, ଲୂକ 14:33।
ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
କଣ ଏବେ ସର୍ବସ୍ୱ ତ୍ୟାଗ, ସର୍ବସ୍ୱ ତ୍ୟାଗ। ଆମେ ଶିଷ୍ୟର ଆହ୍ବାନ କଥା ଦେଖିଲୁ। ଆଜି ପ୍ରଭୁ ଆପଣଙ୍କୁ ଆହ୍ବାନ କରୁଛନ୍ତି, ତୁମେ ମୋ ପାଇଁ ମସ୍ତ ରହିବ କି? ମୋର ପାଇଁ ଯିବ କି? ମୁଁ କହିବା କଥା କହିବ କି? ଆମେ ଗୁଡେଇ ଜାଣିଛୁ, କିନ୍ତୁ କହିନାହୁଁ। ଆମେ ଭାବୁଛୁ ମତେ କିଏ ସୁଯୋଗ ଦିଅନ୍ତା କି? ପ୍ରଭୁ ମୁଁ ତତେ ସୁଯୋଗ ଦେଇଛି ପରା, ତୁ ଯାଇକିରି କହ ବୋଲି। ଆମକୁ ପୁଲପିଟର ଦରକାର ଅଛି, କିନ୍ତୁ ଶିଷ୍ୟମାନଙ୍କୁ ପୁଲପିଟର ଆବଶ୍ୟକ ନଥିଲା। ବାପ୍ତିଜକ ଯୋହନକୁ ପୁଲପିଟର ଆବଶ୍ୟକ ନଥିଲା, ଯୀଶୁଙ୍କୁ ପୁଲପିଟର ଆବଶ୍ୟକ ନଥିଲା। ପ୍ରେରିତ ଶିଷ୍ୟମାନଙ୍କୁ ପୁଲପିଟ, ଆମେ ପୁଲପିଟ ପଛେ ଧାଉଁଛୁ। ମତେ ଯଦି ପୁଲପିଟ ମିଳନ୍ତା, ମତେ ଯଦି କିଏ ସୁଯୋଗ ଦିଅନ୍ତା, ସୁଯୋଗ ନାହିଁ। ଆପଣଙ୍କୁ ସୁଯୋଗ ତିଆରି କରିବା ପାଇଁ ପଡିବ। ଆମର ଚତୁଃପାର୍ଶ୍ୱରେ ଉଦ୍ଧାର ପ୍ରାପ୍ତ ହୋଇନଥିବା ଅସଂଖ୍ୟ ଲୋକ ଅଛନ୍ତି, ଆମେ ସୁଯୋଗ ଖୋଜୁଛୁ। ଅସଂଖ୍ୟ ଲୋକ ଆମର ଚତୁଃପାର୍ଶ୍ୱରେ ଅଛନ୍ତି, ଆମେ ପଦେ କହିପାରିବା ନା। ଆମର ଜୀବନରେ ପ୍ରଭୁ ଯାହା କରିଛନ୍ତି, ମୁଁ ଯୀଶୁଙ୍କ ଠାରୁ ମୁଁ ଯାହା ପାଇଛି ତାହା ତ ମୁଁ କହିପାରିବି ଅନ୍ୟକୁ। ଗୁଡିଏ କଥା ମୁଁ କହି ନପାରେ। ମୋର ଜୀବନରେ ପ୍ରଭୁ କଣ, ମୁଁ କେମିତି ଅଶାନ୍ତ ଥିଲି, ମୁଁ କେମିତି ସମସ୍ୟାରେ ଥିଲି, ମୁଁ କେମିତି ଶାନ୍ତି ପାଇଲି, ମୁଁ କେମିତି ଉଦ୍ଧାର ପାଇଲି, ଏଇଟା ତ ମୁଁ କହିପାରିବି। ଫ୍ରେଣ୍ଡଲି ଭାବରେ ମୁଁ ସେୟାର କରିପାରିବି ବିନା ହେଜିଟେସନ, ଆଉ ମୋର ସାଙ୍ଗ ବି ଶୁଣିପାରିବେ, କାରଣ ମୋର ପରିବର୍ତ୍ତନ ସେ ଦେଖୁଛି।
ମୋର ଜୀବନ ପରିବର୍ତ୍ତନ ତା ସମ୍ମୁଖରେ ଦେଖାଯାଉଛି। ଶିଷ୍ୟର ଆହ୍ବାନ ଆଉ ଚିହ୍ନ କଥା ଆମେ ଦେଖୁଥିଲୁ। କେମିତି ଚିହ୍ନିବ? ଏ ପାଞ୍ଚଟା ଚିହ୍ନ ଦ୍ଵାରା ଚିହ୍ନିବ। ଏଇଟା ଯୀଶୁ ଦେବା ଚିହ୍ନ କଣ? ପରସ୍ପର ମଧ୍ୟରେ ଯଦି ପ୍ରେମ ଥିବ, ଜାଣିବ ଏ ଯୀଶୁଙ୍କ ଶିଷ୍ୟ। ବାକ୍ୟରେ ସ୍ଥିର ହୋଇ ରହିବ, ସେ ପ୍ରକୃତ ଶିଷ୍ୟ। ଫଳ ଫଳିବା ଦ୍ୱାରା ଜାଣିବ, ଏ ପ୍ରକୃତ ଫଳ ଦେଖି ଜାଣିବ ଏ ଶିଷ୍ୟ କି ନାହିଁ। ଚତୁର୍ଥରେ, ନିଜକୁ, ନିଜର ପ୍ରିୟ ବର୍ଗକୁ ସେ ପ୍ରଥମ ସ୍ଥାନ ଦେବନି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବ। ଆଉ ପଞ୍ଚମ ବିଷୟ, ସେ ନିଜର ସମସ୍ତ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଉତ୍ସର୍ଗ କରିବ। ମାନେ ସେ ସ୍ୱଇଚ୍ଛାରେ ଉତ୍ସର୍ଗ କରିବ, ସାକ୍ରିଫାଇସ୍ କରିବ, ଆଗକୁ ବଢିବ, ତେବେ ସେ ଯାଇପାରିବ। ପ୍ରଭୁ କହିଲେ ଆସ, ରୁହ, ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, କାରଣ ଆମର ଜଗତର ଲୋକମାନେ ବିନାଶ ଆଡକୁ ଯାଉଛନ୍ତି, ସେମାନଙ୍କୁ ଶିଷ୍ୟ କରିବାକୁ ହବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଯେପରି ଆଜିର ବାକ୍ୟକୁ ଆପଣାର କରିପାରିବା। ଏ ଶିଷ୍ୟତ୍ୱ ତାଲିମ ଶିବିରର ଉଦ୍ଦେଶ୍ୟ ଅଟେ ଆପଣଙ୍କୁ ପ୍ରସ୍ତୁତ କରିବା, ଆପଣଙ୍କୁ ତିଆରି କରିବା, ଯେପରି ଆପଣ ଶିଷ୍ୟ ହେଇକି ଅନ୍ୟମାନଙ୍କର ଆତ୍ମାର ଉଦ୍ଧାର ନିମନ୍ତେ ଅଗ୍ରସର ହେଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।